ଝାଡୁମରାକୁ କେନ୍ଦ୍ର କରି ଅଷ୍ଟମ ଓ ନବମ ଶ୍ରେଣୀ ଛାତ୍ରଙ୍କୁ ଆକ୍ରମଣ। ନୀଳଗିରି ବ୍ଲକ ଜାମୁଡିହା ପଞ୍ଚାୟତରେ ଥିବା ବଣଭୂଇଁ ଆଶ୍ରମ ସ୍କୁଲରେ ଦଶମ ଶ୍ରେଣୀ ଛାତ୍ରଙ୍କ ବିରୁଦ୍ଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଜୋର ଜବରଦସ୍ତ ଘର ଓଳେଇବା ପାଇଁ କହିବା ସହିତ ସେମାନଙ୍କ କଥା ମାନି ଚଳିବା ପାଇଁ କହିଥିଲେ। ହେଲେ ଘର ନ ଓଳେଇବାରୁ ଦଶମ ଶ୍ରେଣୀ ଛାତ୍ରମାନେ ଅଷ୍ଟମ ଓ ନବମ ଶ୍ରେଣୀର ଛାତ୍ରଙ୍କୁ ବାଡ଼ିରେ ମାଡ଼ ମାରିଥିଲେ। ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅଭିଯୋଗ ପରେ ଅଭିଭାବକଙ୍କୁ ଡାକି ଏକ ବୈଠକ କରାଯାଇ ପିଲାଙ୍କୁ ତାଗିଦ କରାଯାଇଥିଲା। ଜନମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ନାଇଁ, ଦେଖନ୍ତୁ, ସେମିତି କିଛି ନାହିଁ ଯେ ଗୋଟେ ହାଇସ୍କୁଲରେ ଆମର ସିନିୟର ମୋଷ୍ଟ ହେଉଛନ୍ତି କ୍ଲାସ୍ 10। ଆଉ ସେମାନଙ୍କ ଭିତରେ ଗତକାଲି ଯେହେତୁ ସେମାନେ କ୍ଲାସ୍ 10କୁ ପ୍ରମୋସନ୍ ପାଇଛନ୍ତି, ତେଣୁ ସେମାନେ ଗୋଟେ ଭାବି ଦେଇଛନ୍ତି ଯେ ଆମେ ହେଲୁ ସିନିୟର ମୋଷ୍ଟ। ତାଙ୍କ ଭିତରେ ଗୋଟେ ଆସିଯାଏ ସେ ପ୍ରକାର ଭାବନା, ଗୋଟେ ସାଇକୋଲୋଜିକାଲ ଚେଞ୍ଜେସ୍ ବି ଆସେ କ୍ଲାସ୍ ପ୍ରମୋସନ୍ ଅନୁସାରେ। ତ ସେଇ ହିସାବରେ ସେମାନେ ଟିକେ ସୁପିରିୟର ଭାବିଛନ୍ତି ନିଜକୁ, ପିଲାମାନଙ୍କୁ ସେଇଭଳି ଭାବରେ ଟିକେ ତାଗିଦ କରିଛନ୍ତି। ପ୍ରକୃତରେ ସେମିତି କିଛି ବି ଘଟଣା ଘଟିନାହିଁ ବଡ଼ ଧରଣର।